ଲଢ଼େଇ ହେଉନାହିଁ। ଯେହେତୁ ଏସ୍ପି ଟ୍ରାନ୍ସଫର ହେଲେ, ନୂଆ ଏସ୍ପି ଆସିଲେ, ଏଡ଼ିସନାଲ ଏସ୍ପି ସେନାପତି ବାବୁ ଆଉ କିଛି ତଳିଆ ଅଫିସର ବଛା ବଛା ଯେଉଁମାନେ କି ଆପଣଙ୍କର ଏ ଇଲେକ୍ସନ ପାଇଁ ପୋଷ୍ଟିଂ ହେଇଛନ୍ତି, ସେଇମାନେ ନିର୍ବାଚନ ଚଲାଉଛନ୍ତି। ଏଠି ଧର୍ମେନ୍ଦ୍ର ବାବୁଙ୍କର ସଭାରେ ଜବରଦସ୍ତ ଡିଷ୍ଟର୍ବ ହେଲା। ବିଜୁ ଜନତା ଦଳ ବାଲା ପାରାଲାଲ ମିଟିଂ କଲେ, ତାଙ୍କୁ ମିଟିଂ କରେଇ ନ ଦେବା ପାଇଁ ଚେଷ୍ଟା କଲେ, ପୁଲିସର କିଛି ଆକ୍ସନ୍ ନାହିଁ। ମୋର ମିଟିଂରେ ବି ଗୋଟେ ଦୁଇ ଜାଗାରେ ସେମିତି ଡିଷ୍ଟର୍ବ କଲେ। ଠିକ୍ ଭାବରେ ମୋତେ କାଲିଠୁ ସିକ୍ୟୁରିଟି ୱିଥଡ୍ର କରିଦେଲେ, ପତା ନାହିଁ କ'ଣ ହେଲା ତାଙ୍କୁ। ଧର୍ମେନ୍ଦ୍ର ବାବୁକୁ ସିକ୍ୟୁରିଟି ଠିକ୍ସେ ଦିଆ ହେଇନାହିଁ। ଏ ସବୁ ଲାଗୁଛି ଏଠି ଯେ ଏଠି ବିଜୁ ଜନତା ଦଳ ଲୋକମାନେ ନିର୍ବାଚନ ଲଢ଼ୁନାହାନ୍ତି, ପୁଲିସ ପ୍ରଶାସନ ଆଉ କିଛି ପ୍ରଶାସନିକ ଅଫିସର ସେମାନେ ନିର୍ବାଚନ ଲଢ଼ୁଛନ୍ତି। 5 ଜଣଙ୍କର ନାଁ ତ କହିଲେ।